ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ଆଜି ହେଉଛି ପହିଲି ରଜ। ରଜକୁ ନେଇକି ଗାଁଠୁ ସହର ସବୁଆଡ଼େ ସଜବାଜ। ହେଲେ ଏ ମହାମାରୀ କରୋନା ପାଇଁ ସମ୍ପୂର୍ଣ୍ଣ ରୂପେ ଗାଁଠୁ ସହର ରଜ ଫିକା ପଡ଼ିଛି। କିନ୍ତୁ ରଜକୁ ପିଲାମାନେ ଭୁଲୁନାହାନ୍ତି, ଘରେ ରହିକି ରଜକୁ ସେଲିବ୍ରେସନ୍ କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ଚିତ୍ର, ପିଲାମାନେ କେମିତି ଏକାଠି ହେଇକି ତାଙ୍କର ନିଜର ଘର ବାରିପଟେ ଦୋଳି ଖେଳୁଛନ୍ତି ଆଉ ରଜକୁ ସେଲିବ୍ରେସନ୍ କରୁଛନ୍ତି। ତେବେ ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ କହିବେ, ରଜକୁ କିଭଳି ଭାବରେ ଦେଖୁଛନ୍ତି?
ରଜକୁ ତ ଆମେ ବହୁତ ଭଲରେ ସେଲିବ୍ରେଟ୍ କରୁଛୁ। ପୂର୍ବ ବର୍ଷ ଭଳି ଏ ବର୍ଷ ବି ସେଇ କରୋନା ପାଇଁ ଘରେ ସେଲିବ୍ରେଟ୍ କରୁଛୁ। ଘରେ ଦୋଳି ବାନ୍ଧିକି, ସାଙ୍ଗମାନଙ୍କୁ ଡାକି, ପିଠାପଣା କରି ଆଉ ରଜ ପାନ ଖାଇକି ଘର ଭିତରେ ସେଲିବ୍ରେଟ୍ କରୁଛୁ।
ଯେହେତୁ କରୋନା ଆସିଛି, ମନରେ କିଛି ଭୟ ଅଛି ଯେ ରଜକୁ ନେଇକି ଯେଉଁ ବାହାରେ ଯେମିତି ମାନେ ଝିଅମାନଙ୍କ ମନରେ ଗୋଟେ ପ୍ରକାର ଆନନ୍ଦ ଉଲ୍ଲାସ ଦେଖାଯାଇଥାଏ, ଯେହେତୁ କରୋନା ସମୟ ଚାଲିଛି, ଘରେ ରହିକି ସେଲିବ୍ରେସନ୍ କରୁଛ, ତାକୁ କିଭଳି ଦେଖୁଛ?
ଘରେ ରହିକି ଆମେ ଘରେ ତ ସେଲିବ୍ରେଟ୍ କରୁଛୁ, ଯେମିତି ବାହାରେ ସେଲିବ୍ରେଟ୍ କରିଥାନ୍ତୁ ସେତେ ଦୂର ତ ମନରେ ଏତେ ଖୁସି ନାହିଁ ଯେଉଁଟାକି ଆମେ ଘରେ ସେଲିବ୍ରେଟ୍ କରୁଛୁ। କିନ୍ତୁ କରୋନା ପାଇଁ ମନରେ ସେଥିପାଇଁ ବି ବହୁତ ଡର ରହୁଛି। କେମିତି ସମସ୍ତେ ଭଲରେ ରୁହନ୍ତୁ, କେମିତି ସମସ୍ତେ ଖୁସିରେ ରୁହନ୍ତୁ, ସେଇଟା ଆମେ ଭାବିକି ତ ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନୁଛୁ।
ଯାହା ସେ କହି ରଖୁଥିଲେ, ସରକାରଙ୍କ ଗାଇଡ଼ଲାଇନ୍ ମାନିକି ରଜକୁ ପାଳନ କରୁଛନ୍ତି। ଝିଅ, କ'ଣ କହିବ, ଏ ଯେଉଁ ରଜକୁ ନେଇକି ଗୋଟେ ଗୀତ ଅଛି, ତାକୁ ସେ ଗୀତଟି କ'ଣ?
ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ
କେମିତି ସେଲିବ୍ରେସନ୍ କରୁଛ?
ରଜକୁ ତ ଏଇଟା ହେଉଛି ଫାଷ୍ଟ ପହିଲି ରଜ, ତ କୋଭିଡ଼ ପାଇଁ ଆମେ ଟିକେ କମ୍ ମତଲବ ଧୁମଧାମରେ ସେଲିବ୍ରେସନ୍ କରୁନୁ, କିନ୍ତୁ ଆମେ ସେଲିବ୍ରେସନ୍ କରୁଛୁ ଘରେ, ନିଜ ଘରେ, ନିଜ ବାରିପଟେ ଦୋଳି ଲଗେଇ, ସାଙ୍ଗମାନଙ୍କୁ ଡାକି, ଆମେ ସୋସିଆଲ୍ ଡିଷ୍ଟାନ୍ସରେ ମାସ୍କ ଲଗେଇ ରଜ ସେଲିବ୍ରେସନ୍ କରୁଛୁ। କିନ୍ତୁ ମୁଁ ଆଶା କରୁଛି କି ଯଦି ଭଗବାନଙ୍କ ଦୟାରୁ ଆର ବର୍ଷକୁ ଯଦି କୋଭିଡ଼ଟା ପୁରା ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଆନ୍ତା, ତ ଆମର ଏଠି ରଜ ମହୋତ୍ସବ ରୁଚିକା ମାର୍କେଟ, ତ ସେଠି ବହୁତ ଧୁମଧାମରେ ରଜ ସେଲିବ୍ରେସନ୍ ହୁଏ, ବହୁତ ପ୍ରକାର ଦୋଳି, ବହୁତ ମୀନା ବଜାର ସବୁ ପଡ଼େ। ତ ଆଶା ଭଗବାନଙ୍କୁ ଏତିକି ଆମର ପ୍ରାର୍ଥନା କି ଯଦି ଆର ବର୍ଷ ପୁରା କରୋନା ଭଲ ହେଇଯାଏ, ତ ଆମେ ଟିକେ ସମସ୍ତେ
ଦେଖନ୍ତୁ, ମନରେ ଗୋଟେ ପ୍ରକାର ଉତ୍ସାହ, କେମିତି କରୋନା ସଂକ୍ରମିତ ସଂଖ୍ୟା କମିଯିବା, କରୋନା କମିଗଲା ପରେ ହେଉଛି ସେମାନେ ଯେମିତି ପୂର୍ବରୁ ଯେମିତି ରଜ ପାଳନ କରୁଥିଲେ ବାଙ୍କିର ଯେଉଁ ରୁଚିକା ମାର୍କେଟରେ, ସେଭଳି ଭାବରେ ରଜକୁ ସେଲିବ୍ରେସନ୍ କରିବେ। ତେବେ ଆମ ସହିତ ଏଠି ଆଉ କିଛି ଝିଅ ଅଛନ୍ତି। ଆଜି ଯେତେବେଳେ ସକାଳୁ ଘରୁ ଆସିଲ, କେମିତି ମନରେ ଉତ୍ସାହ ଥିଲା, କେମିତି ରଜକୁ ଆଜି ସେଲିବ୍ରେସନ୍ କରୁଛ? ପ୍ରଥମେ ଘରୁ ଆସିଲା ବେଳେ କ'ଣ କ'ଣ ଏସବୁ କରିଥିଲ?
ଘରୁ ଆସିଲା ପରେ ଏଠିକି ଆସିକି ସାଙ୍ଗମାନଙ୍କ ସହ ଦୋଳି ଖେଳୁଛୁ, ପୋଡ଼ପିଠା ଖାଉଛୁ, ବିଭିନ୍ନ ପ୍ରକାର ପିଠା ଖାଇଛୁ। ଆମ ମନରେ ଯେତେ ଉତ୍ସାହ ଥିଲା ପୂର୍ବ ଭଳି ତ ନାହିଁ, କାରଣ ଏବେ କରୋନା ବହୁତ ବହୁତ, କରୋନାର ବହୁତ ଆକ୍ରାନ୍ତ ହେଇଛନ୍ତି ଲୋକମାନେ। ତେଣୁକରି ସରକାରଙ୍କ ଗାଇଡ଼ଲାଇନ୍ ମାନିକି, ମାସ୍କ ପିନ୍ଧି, ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଯେତିକି କରିପାରୁଛୁ।
ଦେଖନ୍ତୁ, ମନରେ ଗୋଟେ ପ୍ରକାର ସିନା ଉତ୍ସାହ ଉଦ୍ଦୀପନା ରହିଛି। ଯେତେବେଳେ ସେମାନେ ଘରୁ ଆସିଥିଲେ, ପୋଡ଼ପିଠା ଖାଇଥିଲେ, ହାତରେ ମେହେନ୍ଦି ଲଗେଇକି, ମୁଣ୍ଡରେ କୁଙ୍କୁମ ଲଗେଇକି, ସଜେଇ ହେଇକି ରଜକୁ ସେମାନେ ସେଲିବ୍ରେସନ୍ କରୁଛନ୍ତି। କିନ୍ତୁ ଗୋଟିଏ କଥା ମନରେ ଦୁଃଖ ରହୁଛି ଯେ ହେଉଛି ଯେହେତୁ କରୋନା ସମୟ ବର୍ତ୍ତମାନ ଚାଲିଛି, ତେବେ ଏଇ କରୋନା ସମୟରେ ସେମାନେ ବାଧ୍ୟ ହେଉଛନ୍ତି ଘରେ ରହିକି ରଜକୁ ସେଲିବ୍ରେସନ୍ କରିବା ପାଇଁ, କାରଣ ସେମାନେ ବାହାରକୁ ଯାଇପାରୁନାହାନ୍ତି। ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍, ସରକାରଙ୍କର ନୀତି ନିୟମ ଅଛି, ଆଉ ସରକାରଙ୍କ ନୀତି ନିୟମକୁ ସେମାନେ ପାଳନ କରୁଛନ୍ତି। ଯଦି ଆମେ ରଜ କମିଟି କଥା କହିବା, ତେବେ ଯେହେତୁ କରୋନା ସଂକ୍ରମଣକୁ ନେଇକି ଏବେ ରଜ ସମ୍ପୂର୍ଣ୍ଣ ରୂପେ ସେ ଜାଗାରେ ବନ୍ଦ କରାଯାଇଛି, ସେମାନେ ଘରେ ରହିକି ରଜକୁ ପାଳନ କରୁଛନ୍ତି। ତେବେ ଆମେ ଆଶା କରିବା ଏଇ କରୋନା ସଂକ୍ରମିତ ସଂଖ୍ୟା କମିଲେ ତେବେ ହୁଏତ ସେମାନେ ଆର ବର୍ଷକୁ ରଜକୁ ଧୁମଧାମରେ ପାଳନ କରିବେ ଓ ରଜକୁ ସେଲିବ୍ରେସନ୍ କରିବେ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।